ରାଉରକେଲାରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିଭିନ୍ନ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ଇସ୍କନ ପକ୍ଷରୁ ତିନିଦିନିଆ ଜନ୍ମାଷ୍ଟମୀ ମହୋତ୍ସବ ଆରମ୍ଭ। ଜୁବଲି ଟାଉନ ସ୍ଥିତ ଯଦୁପତି ବିହାର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଜନ୍ମାଷ୍ଟମୀ ପାଳିତ। ଢେଙ୍କାନାଳ କୁଞ୍ଜକାନ୍ତ ସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଜନ୍ମାଷ୍ଟମୀ ପାଳିତ। ଢେଙ୍କାନାଳ ସିଦ୍ଧ ବଳରାମଜୀଉ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ। ବାହାରଦା କୃଷି ଫାର୍ମ ପରିଦର୍ଶନ କଲେ ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ଅଧିକାରୀ। ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ବସ୍ତା ବ୍ଲକ ଦରଡ଼ା ପଞ୍ଚାୟତରେ ମଧୁସୂଦନ ଜେନାଙ୍କ ପୁଣ୍ୟତିଥି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ। ଉତ୍ତର ବାଲେଶ୍ୱର ଅଞ୍ଚଳରେ ବର୍ଷା ଓ ବନ୍ୟା ଯୋଗୁଁ ଲୋକଙ୍କ ସମସ୍ୟା ବଢୁଛି। ରାଉରକେଲା ସହରରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିଭିନ୍ନ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ଓ ବିଶିଷ୍ଟ ଧର୍ମ ପ୍ରଚାରକ ସ୍ୱର୍ଗତ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏଥିରେ ପରିଷଦର ମହାସଚିବ ମିଲିନ୍ଦ ପରେନ୍ଦେ ଯୋଗଦେଇ ଧର୍ମାନ୍ତରୀକରଣ ସମେତ ଅନ୍ୟାନ୍ୟ ପ୍ରସଙ୍ଗ ସମ୍ପର୍କରେ ସୂଚନା ଦେଇଥିଲେ। ଏହା ସହିତ ଅଗଷ୍ଟ 9 ତାରିଖକୁ ଆଦିବାସୀ ଦିବସ ଭାବେ ପାଳନ ନକରି ଜନଜାତି ଗୌରବ ଦିବସ ରୂପେ ପାଳନ ସମ୍ପର୍କରେ ମତ ଦେଇଥିଲେ। ରାଉରକେଲା ସହରର ମାହେଶ୍ୱରୀ ଭବନ ପରିସରରେ ହୋଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ହିନ୍ଦୁ ପରିଷଦର ରାଉରକେଲା ଜିଲ୍ଲା ଶାଖା ସଭାପତି ଗୋଦାବରୀଶ ଶତପଥୀଙ୍କ ସମେତ ଜିଲ୍ଲା ସାଧାରଣ ସମ୍ପାଦକ ମଧ୍ୟ ଉପସ୍ଥିତ ଥିଲେ।
आज विश्व हिंदू परिषद का स्थापना दिवस है, उसके लिए सभी को शुभकामना। आज पूज्य स्वामी लक्ष्मणानंद जी का बलिदान भी हुआ। उड़ीसा में हिंदू धर्म की रक्षा के लिए उन्होंने प्रचंड कार्य किया, तो उस पावन आत्मा को भी मैं श्रद्धांजलि देता हूँ और इस निमित्त उड़ीसा के राज्य सरकार को ये मांग करता हूँ कि जो धर्मांतरण के षड्यंत्र ईसाई मिशनरियों द्वारा बढ़ रहे हैं और चल रहे हैं, चंगाई सभाओं के माध्यम से और अन्य माध्यम से, उनके ऊपर तुरंत रोक लगनी चाहिए। दूसरी बात, यानी 9 अगस्त के दिन कुछ कांग्रेस और जनता दल के नेताओं ने तथा कम्युनिस्ट नेताओं ने पूज्य स्वामी पूज्य शंकराचार्य जी का जो अपमान किया, पुतला दहन करके और साथ में उनके बारे में बुरी बातें करते हुए, उसका भी विश्व हिंदू परिषद निषेध करता है और ऐसे काम करने वाले लोगों की गिरफ्तारी होनी चाहिए, उनको कड़ी से कड़ी सजा होनी चाहिए, यह भी मांग विश्व हिंदू परिषद करती है। 9 अगस्त के दिन को मनाने का भारत में कोई औचित्य नहीं है। जनजाति समाज यह अनादिकाल से शेष हिंदू समाज के साथ में मिलकर रह रहा है, आनंद से रह रहा है और कार्य कर रहा है। पूर्ण देश भर में ऐसे अनेक जनजातीय नेता है कि जिन्होंने भारत की स्वतंत्रता के लिए, धर्म की रक्षा के लिए, संस्कृति की रक्षा के लिए बलिदान किया है, कार्य किया है। वो फांसी के ऊपर भी लटक गए हैं और इसीलिए यूरोपियन राष्ट्रों ने जैसा अमेरिका या अफ्रीका में जनजातीय समाज को नष्ट किया, वैसी कोई भी घटना भारत के इतिहास में नहीं घटित हुई है। और इसीलिए यूनाइटेड नेशंस ने जो 9 अगस्त का दिन की घोषणा की है, उसको भारत में मनाने की कोई भी आवश्यकता नहीं है। अभी 9 अगस्त का दिन यह हिंदू समाज को तोड़ने के लिए ही उपयोग में लाया जा रहा है। उसके जगह पर 15 नवंबर का भगवान बिरसा मुंडा जी का जनजाति गौरव दिवस मनाना चाहिए, ऐसा हमको लगता है। और तीसरी बात यह नहीं, अभी मतांतरण के कारण से जो जनजातीय समाज ईसाई या मुसलमान बन गया है, उनको आरक्षण का लाभ नहीं मिलना चाहिए, केवल हिंदू जनजातीय समाज को ही।
ଆନ୍ତର୍ଜାତୀୟ କୃଷ୍ଣ ସଚେତନତା ସଂଗଠନ ଇସ୍କନ ପକ୍ଷରୁ ରାଉରକେଲାର ଭଞ୍ଜ ଭବନ ପରିସରରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ମହୋତ୍ସବ ଆରମ୍ଭ ହୋଇଛି। 18 ତାରିଖରୁ ଆରମ୍ଭ ହୋଇ ଏହି ମହୋତ୍ସବ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ପ୍ରଥମ ଦିନ ଅର୍ଥାତ୍ ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା ସହିତ କୌତିକିଆ ପୋଷାକ ପ୍ରତିଯୋଗିତା ଏବଂ ନୃତ୍ୟ ପ୍ରତିଯୋଗିତା ଆଦି ଆୟୋଜିତ ହୋଇଥିଲା। ସ୍ଥାନୀୟ ଇସ୍କନ ସଂସ୍ଥାର ମୁଖ୍ୟ ଶ୍ରୀଧାମ ଗୋବିନ୍ଦ ଦାସ ଏବଂ ଅନ୍ୟମାନଙ୍କ ଦ୍ୱାରା ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। ଢେଙ୍କାନାଳ ଜୁବଲି ଟାଉନ ସ୍ଥିତ ଯଦୁପତି ବିହାରରେ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଏଥିପାଇଁ ପ୍ରାତରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ଫୁଲ ଓ ତୁଳସୀ ହାରରେ ସୁସଜ୍ଜିତ କରାଯାଇଥିଲା ଠାକୁରଙ୍କୁ। ରାତ୍ର 8 ଘଟିକା ସମୟରେ ଜନ୍ମ ପୂଜା ଆରମ୍ଭ କରାଯିବା ଏବଂ ବିଭିନ୍ନ ମିଷ୍ଟାନ୍ନ ଶୁଖିଲା ଭୋଗ ଲାଗି କରାଯାଇଥିଲା। ଏଥିରେ ପୂଜକ ପରମାନନ୍ଦ ବାବା, ସଭାପତି କମଳା ଭୁତିଆ, ସମ୍ପାଦକ କୈଳାସ ଚନ୍ଦ୍ର ବେହେରା, କୋଷାଧ୍ୟକ୍ଷ ଜଳଧର ରାଉତ, ସହ ସମ୍ପାଦକ ଗୋବର୍ଦ୍ଧନ ବେହେରା ପ୍ରମୁଖଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ପାଳିତ ହୋଇଥିଲା। ଢେଙ୍କାନାଳ କୁଞ୍ଜକାନ୍ତ ସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ପ୍ରାତରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ଫୁଲ ଓ ତୁଳସୀ ହାରରେ ଠାକୁରଙ୍କୁ ସୁସଜ୍ଜିତ କରାଯାଇଥିଲା। ଏହାପରେ ବଲ୍ଲଭ ଭୋଗ ଓ ଖେଚୁଡ଼ି ଭୋଗ ଏବଂ ମଧ୍ୟାହ୍ନରେ ଅନ୍ନଧୂପ ସହିତ ସନ୍ଧ୍ୟାବେଳେ ଆଳତୀ ଓ ରାତ୍ର ଧୂପ ଲାଗି କରାଯାଇଥିଲା। ସମସ୍ତ ରୀତିନୀତି ଅନୁଯାୟୀ ଠାକୁରଙ୍କର ଜନ୍ମୋତ୍ସବ ପାଳନ କରାଯାଇଥିଲା। ପୂଜକ ପ୍ରତୀଶ ରଞ୍ଜନ ତ୍ରିପାଠୀଙ୍କ ଉପସ୍ଥିତିରେ ଏହି ଜନ୍ମୋତ୍ସବ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଢେଙ୍କାନାଳ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ପବିତ୍ର ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଏଥିପାଇଁ ପ୍ରାତରୁ ମଙ୍ଗଳ ଆଳତୀ ଓ ମହାସ୍ନାନ ପରେ ନୂତନ ବସ୍ତ୍ର ସହିତ ଫୁଲ ଓ ତୁଳସୀ ହାରରେ ସୁସଜ୍ଜିତ କରାଯାଇଥିଲା। ଏହାପରେ ବିଭିନ୍ନ ପ୍ରକାରର ଭୋଗ ଲାଗି କରାଯାଇଥିଲା। ଆବଶ୍ୟକ ରୀତିନୀତି ଅନୁଯାୟୀ ଠାକୁରଙ୍କର ଜନ୍ମୋତ୍ସବ ପାଳନ ହୋଇଥିଲା। ଏହି ଅବସରରେ ବିଭିନ୍ନ ମିଷ୍ଟାନ୍ନ ଓ ଫଳମୂଳ ଭୋଗ ଲାଗି କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ ପୂଜକ ମନମୋହନ ମିଶ୍ର ଓ ମଳୟକର ଏବଂ ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର ପ୍ରମୁଖଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରେ ରାଜ୍ୟର ଅନ୍ୟତମ ବୃହତ୍ ହାଇଜେନିକ୍ ମାଛ ମଣ୍ଡି ନିର୍ମାଣ ପାଇଁ ବାହାରଦା କୃଷି ଫାର୍ମର ଜମିରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଓଡ଼ିଶା ସରକାରଙ୍କ ମତ୍ସ୍ୟ ବିଭାଗ ଅଧିକାରୀ। ଏହି ଅବସରରେ ରାଜ୍ୟର ବିଭିନ୍ନ ମତ୍ସ୍ୟଜୀବୀ ସଂଘର ସଦସ୍ୟଙ୍କ ସହିତ ବିଭିନ୍ନ ବର୍ଗର ସରକାରୀ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। 50 କୋଟି ଟଙ୍କା ପୁଞ୍ଜି ବିନିଯୋଗରେ 20 ଏକର ଜମିରେ ବିରାଟ ଅନ୍ତରାଜ୍ୟ ହାଇଜେନିକ୍ ମାଛ ବଜାର ନିର୍ମାଣ ହେବ। ଓଡ଼ିଶା ମତ୍ସ୍ୟ ଉତ୍ପାଦନରେ ଆଗୁଆ ଥିଲେ ମଧ୍ୟ ଉପଯୁକ୍ତ ମଣ୍ଡି ଅଭାବରୁ ପଡ଼ୋଶୀ ପଶ୍ଚିମବଙ୍ଗ ସହିତ ଅନେକ ରାଜ୍ୟ ଓଡ଼ିଶାରେ ବ୍ୟବସାୟ କରି ଲାଭବାନ ହେଉଥିଲା ବେଳେ ଓଡ଼ିଶା ମାଛ ଚାଷୀ ଏବଂ ବ୍ୟବସାୟୀ ଲାଭ ଉଠାଇ ପାରୁନାହାନ୍ତି। ଏଥିପାଇଁ ମଧ୍ୟ ଅନେକ ଚାଷୀ ଓ ବ୍ୟବସାୟୀ ମାଛ ଚାଷ ଓ ବ୍ୟବସାୟରୁ ମୁହଁ ଫେରାଇବା ଦେଖିବାକୁ ମିଳିଛି। ତେବେ ରାଜ୍ୟ ସରକାର ବସ୍ତାରେ ହାଇଜେନିକ୍ ମଣ୍ଡି ପାଇଁ ସବୁଜ ସଂକେତ ପରେ ଓଡ଼ିଶା ଚାଷୀଙ୍କ ମୁହଁରେ ହସ ଫୁଟିଛି। ଏଠାରେ ଉଭୟ ସଡ଼କ ଓ ରେଳପଥରେ ପରିବହନ ସୁବିଧା ରହିଥିଲା ବେଳେ ପଶ୍ଚିମବଙ୍ଗର କଲିକତା ଅନ୍ତର୍ଦେଶୀୟ ବଜାର ଅତି ନିକଟରେ ଥିବାରୁ ଉଭୟ ଚାଷୀ ଓ ବ୍ୟବସାୟୀ ଲାଭବାନ ହେବାର ସମ୍ଭାବନା ରହିଛି। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ଅର୍ଥନୀତିର ବିକାଶ ଘଟିବ ବୋଲି ମତ୍ସ୍ୟ ବିଭାଗୀୟ ଅଧିକାରୀ ଓ ସଂଘ କର୍ମକର୍ତ୍ତାମାନେ ପ୍ରତିକ୍ରିୟା ରଖିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ଦାସ, ସଭାପତି, ବାଲେଶ୍ୱର ମତ୍ସ୍ୟ। ଆମର ସମସ୍ତ ଷ୍ଟେକ୍ ହୋଲ୍ଡର ବହୁତ ଖୁସି। ଇଏ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଆମ ସଂଘ ତରଫରୁ ଦୀର୍ଘ 15 ବର୍ଷ ତଳେ ଆମେ ମେମୋରାଣ୍ଡମ୍ ଦେଇଥିଲୁ ଯେ ଆମର ରାଜ୍ୟ ଭିତ୍ତିକ ଏକ ମାଛ ବଜାର କରାଯାଉ। ଏବେ ସରକାରଙ୍କର ଚିନ୍ତନରେ ଏଠି ନିଷ୍ପତ୍ତି ହେଇଛି, 20 ଏକର ଜାଗାରେ ଗୋଟେ ହାଇଜେନିକ୍ ଫିସ୍ ମାର୍କେଟ ହେବ ଏବଂ ଆର ସବୁଠୁ ବେଶୀ ପ୍ଲସ୍ ପଏଣ୍ଟ ହେଉଛି ହାଇୱେ କଡ଼ରେ ଏବଂ ପଶ୍ଚିମବଙ୍ଗ ପାଖ। ଯେଉଁମାନେ ଦୀଘାରୁ ଯେଉଁ ମାର୍ଚେଣ୍ଟ ମାନେ ମାଛ କିଣିକି ବେଙ୍ଗଲର ବିଭିନ୍ନ ବ୍ଲକ ଲେବୁଲକୁ ପଠାଉଛନ୍ତି, ସେମାନେ ଏଠୁ ମଧ୍ୟ ଇଜିଲି ଟ୍ରାନ୍ସପୋର୍ଟିଂ କରିପାରିବେ। ସାରା ଓଡ଼ିଶାରେ ଯେତେ ଅଛି ଆମର ଫିସିଂ ସେଣ୍ଟର ଏବଂ ଯେତେ ଡ୍ୟାମ୍ର ମାଛ, ସବୁଯାକ ମାଛ ଏଠି ଟ୍ରେଡିଂ ହେବ। ଏଠି ପାଖରେ ଟ୍ରେନ୍ ଷ୍ଟେସନ ଅଛି। ଟ୍ରେନ୍ରେ ବି ବିଭିନ୍ନ ବାଙ୍ଗାଲୋର, ଚେନ୍ନାଇ, ଅନ୍ୟାନ୍ୟ ଜାଗାକୁ ବି ମାଛ ରପ୍ତାନୀ ହେଇପାରିବ, ପଠାଯାଇପାରିବ। ରପ୍ତାନୀ ନୁହେଁ, ପଠାଯାଇପାରିବ।
ଓଡ଼ିଶାରେ ହିଁ ଏଠୁ ଚାରିଆଡ଼କୁ।
ପୁରା ଏଇଟା ଓଡ଼ିଶାର ହିଁ ଏକ ନମ୍ବର ମାର୍କେଟ ହବ, ଏକ ନମ୍ବର। ଆ ଛଡ଼ା ଦ୍ୱିତୀୟ ମାର୍କେଟ ଏବେ ଚିନ୍ତନ କରିନାହାନ୍ତି।
Hygienic market.
ଆଜ୍ଞା।
ମୁଁ ଦେବାନନ୍ଦ ଭଞ୍ଜ, ଆଡିସନାଲ ଡାଇରେକ୍ଟର ଫିସରୀ, ଟେକ୍ନିକାଲ ଡାଇରେକ୍ଟୋରେଟରେ କାମ କରୁଛି।
ସାର୍, ଏ ଯେଉଁ ଆଜି
ଦୀର୍ଘ ଦିନରୁ ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ମତ୍ସ୍ୟ ବିଭାଗ ଚେଷ୍ଟା କରୁଥିଲା ଯେ ଗୋଟେ ବଡ଼ ଧରଣର ହାଇଜିନିକ୍ ଫିସ୍ ମାର୍କେଟ ଓଡ଼ିଶାରେ କରିବା ପାଇଁ ଏବଂ ତାପରେ ବାଲେଶ୍ୱରର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏବଂ ଆମ ବିଭାଗର ସହାୟତାରେ କୃଷି ବିଭାଗର ଏଇ ଯେଉଁ 40 ଏକର ବାହାଦା ଫାର୍ମରୁ 20 ଏକର ମତ୍ସ୍ୟ ବିଭାଗକୁ ସେମାନେ ଏନ୍ଓସି ଦେଇଛନ୍ତି ଏବଂ ଯେଉଁଟାକି ଆମେ ଆସିଥିଲେ, ଦେଖିକି ଗଲୁ। ସବୁ ଷ୍ଟେକ୍ ହୋଲ୍ଡର ଆମର ଗଞ୍ଜାମ ପାଖରୁ ଆରମ୍ଭ କରି ପୁରୀ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ଭଦ୍ରକ, ବାଲେଶ୍ୱର ଏବଂ ଦୀଘାର, ଧାମରା ଏବଂ ଦୀଘାର ମଧ୍ୟ ମାନେ ଯେଉଁମାନେ ମାଛ ବେପାର ସହିତ ଅଛନ୍ତି, ସମସ୍ତଙ୍କୁ ଡାକିଛୁ। ପ୍ରାୟ 150 ଷ୍ଟେକ୍ ହୋଲ୍ଡରମାନଙ୍କୁ ଆଜି ଡକାହେଇଛି। ନୋସି ବାଲେଶ୍ୱରରେ ସେଠି ଗୋଟେ ଆମେ ଷ୍ଟେକ୍ ହୋଲ୍ଡର ମିଟିଂ କରୁଛୁ ଏବଂ ୟା ପାଇଁ ଗୋଟେ ଅଲରେଡ଼ି ଜାଗାକୁ ଆମେ ସର୍ଭେ କରିସାରିଛୁ, ଡିଜାଇନ୍ କରିଛୁ ଏବଂ ଯାହା ସବୁ ଏମିନିଟିଜ୍ ରହିବ ଏଇ ଯେଉଁ ମାର୍କେଟ ଭିତରେ, ହୋଲସେଲ୍ ଫିସ୍ ମାର୍କେଟ ଭିତରେ, ସେଇଟାକୁ ସବୁ ପର୍ଯ୍ୟାଲୋଚନା ହେବ ଏବଂ ତାପରେ ମତାମତ ନେଇକି ସେଇ ଅନୁସାରେ ତାକୁ ଯଦି ଦରକାର ପଡ଼େ କିଛି ମୋଡ଼ିଫିକେସନ୍ କରିକି ଯେମିତି ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ସେଇ ପାଇଁ ସରକାର ଏଇ ଯେଉଁ ଆଜିକାର ଏଇ ଯେଉଁ ମିଟିଂ କରିଛନ୍ତି ବା ଆଜି ସମସ୍ତ ପ୍ରାୟ ଏଥିରେ 50 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବାର ଲକ୍ଷ୍ୟ ରଖାହେଇଛି। କିନ୍ତୁ ସେଟା ପ୍ରଥମ ଫେଜ୍ରେ ହୁଏତ 50 କୋଟି ହେଇପାରେ ବା ତାଠୁ କମ୍ ବି ହେଇପାରେ, ଯାହା ଯେତିକି ବ୍ୟବହାର ଯେତିକି ହେଇପାରିବ। ଯେ ପ୍ରଥମ ହେଲା ମାଛଟା ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା, 1960 ମସିହାରୁ ଟ୍ରଲର ଆରମ୍ଭ ହେଇଛି ଓଡ଼ିଶାରେ। 1960 ମସିହାରୁ ଯେତେବେଳେ ଟ୍ରଲର ଆରମ୍ଭ ମାନେ ଚାଲିଲା, ଯେତେବେଳେ ମାଛ ଉତ୍ପାଦନ ବହୁତ ବଢ଼ିଲା, ସେବେଠୁ ଆମେ ସମସ୍ତେ ଜାଣିଛେ ଯେ ଭାରତବର୍ଷ ଭିତରେ ବେଙ୍ଗଲର ମାନେ ଲୋକ ଟିକେ ବେଶୀ ମାଛ ପ୍ରିୟ ବା ସମୁଦ୍ର ମାଛ ବେଶୀ ପ୍ରିୟ। ତେଣୁ ବେଙ୍ଗଲକୁ ଆମର ଏଠି ଯାହା ଓଡ଼ିଶା ଭିତରେ ମାଛ ସେଇଠି ସବୁ ଗାଦିମାନଙ୍କରେ ବା ତାଙ୍କର ସେଇଠୁ ବିକ୍ରି ହେଇଯାଏ। ଅଧିକା ବଳକା ମାଛଟା ସବୁବେଳେ ବେଙ୍ଗଲକୁ ଟ୍ରକରେ ଚାଲାଣ ହେଇଯାଏ ଏବଂ ସେଠି ଗୋଟେ ହୋଲସେଲ୍ ମାର୍କେଟ ଅଛି, ଯେଉଁଠିକି ମାଛ ବିଭିନ୍ନ ଜାଗାକୁ, ବେଙ୍ଗଲ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କୁ, ଦିଲ୍ଲୀ ପର୍ଯ୍ୟନ୍ତ ବିଭିନ୍ନ ଜାଗାକୁ ମଧ୍ୟ ମାଛ ଯାଉଛି, ବିଦେଶକୁ ମଧ୍ୟ କ୍ୱାଲିଟି ମାଛ
କମ୍ୟୁନିକେସନର ସୁବିଧା ରହିଛି।
ତେଣୁ ଏଇ ଜାଗାଟାକୁ ନିଆଯିବାର କାରଣ ହେଉଛି ଯେ ଯେହେତୁ ବାଲେଶ୍ୱର ଏବଂ ବେଙ୍ଗଲ ବି ଆମର ଗୋଟେ ମୁଖ୍ୟ ବିକ୍ରି ହେବା ପାଇଁ ଆମକୁ ବି ବେଙ୍ଗଲ ଉପରେ ନିର୍ଭର କରିବାକୁ ପଡ଼ିପାରେ। କିନ୍ତୁ ଆମେ ଆଶା କରିବା ଯେ ଏହାକୁ କରିକି ଆମେ ରାଜ୍ୟର ସମସ୍ତ ଜିଲ୍ଲା ସ୍ତରରେ ଯେଉଁ ସବୁ ଅଛି, ମାନେ ମାଛର ବଡ଼ ବଡ଼ ଗୋଦାମ ଅଛି ବା ଯେଉଁମାନେ ମାଛ ବେପାର କରୁଛନ୍ତି, ତାଙ୍କ ସହିତ କେମିତି ଲିଙ୍କ କରିବା, ଇ ମାର୍କେଟିଂ କେମିତି କରିବା। ଆମେ ଜାଣିଛେ ବର୍ତ୍ତମାନ ସମସ୍ତେ ଯେମିତି ମାନେ ସବୁ ବିଭିନ୍ନ ପ୍ରକାର ଇ ମାର୍କେଟିଂରେ ଜିନିଷପତ୍ର ଘରେ ବସିକି ପାଇଯାଉଛନ୍ତି, ସେଇଭଳିଆ ମାଛଟାକୁ ବି କେମିତିକା।
ଚନ୍ଦନ ଭୋଳ। ଏ ସରକାରଙ୍କ ଏଇ ପଦକ୍ଷେପଟା ବହୁତ ଭଲ। ଆଉ ତା ଛଡ଼ା ଆମ ଏରିଆର ବି ଏଇଟା ହେଲେ, ଯେଉଁ ହାଇଜେନିକ୍ ମାଛ ମଣ୍ଡି ହେଲେ ଆମ ଏରିଆ ବି ଡେଭଲପ୍ ହେବ, ତା ସଙ୍ଗେ ସଙ୍ଗେ ବହୁତ ଲୋକ ଏନଗେଜମେଣ୍ଟ ବି ହେବେ। ତେଣୁ ସରକାରଙ୍କ ଏଇ ପଦକ୍ଷେପଟା ଲାଗୁଛି ବହୁତ ଭଲ ପଦକ୍ଷେପ। କାହିଁକି ଆମ ଏରିଆର ଯଦି ଯେଉଁ ମାଛ ଉତ୍ପନ୍ନ ହେଉଛି, ହେଲେ ତା'ର ସେରକମ ମାନେ ସୁବ୍ୟବସ୍ଥା ନାହିଁ। ତେଣୁ ଏଇଟା ହେବା ଦ୍ୱାରା ଚାଷୀ ବି ଉପକୃତ ହେବେ, ମାଛ ଚାଷୀ ଉପକୃତ ହେବେ, ଲୋକ ଏନଗେଜମେଣ୍ଟ ହେବେ। ବହୁତ ଭଲ ପଦକ୍ଷେପ। ସରକାର ୟା ପ୍ରତି ଦୃଷ୍ଟି ଦେଲେ ବହୁତ ଭଲ ହେବ।
ଆମେ ବହୁତ ଖୁସି, କାହିଁକି ଆମେ ଯାଇକି ସବୁ ୱେଷ୍ଟବେଙ୍ଗଲରୁ ଆପଣଙ୍କର ଦୀଘାରୁ କିଣୁଥିଲେ ଏକ୍ସପୋର୍ଟ ପାଇଁ। ଏବେ ଆମେ ପାଖରେ କିଣିବୁ, ପୁରା 10-20 କିଲୋମିଟର ଆମ ଫ୍ୟାକ୍ଟ୍ରି। ତେଣୁ ଆମ ପାଇଁ ସବୁଠାରୁ ସୁବିଧା। ସେ ଆମେ ଆସିଛେ, ବହୁତ ଖୁସି ଅଛେ।
Sale, sale, Pallavi sari centre की साड़ियों की super sale, sale in house of fancy sari, Pallavi sari centre, sari centre.
50% का super discount for limited period.
Pallavi sari centre, Mangal Bhavan, Rourkela. Phone number 06612513110.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है।
सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
Sundargarh district में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज की रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର କଟିପୋଲ ନିକଟରେ ବିଳମ୍ବିତ ରାତିରେ ସଡ଼କ ଦୁର୍ଘଟଣା ଘଟିଛି। ପଶ୍ଚିମବଙ୍ଗର ବର୍ଦ୍ଧମାନରୁ ପୁରୀ ଯାଉଥିବା ବସ୍ଟି ଛିଡ଼ା ହୋଇଥିଲା ବେଳେ ପଛରୁ ଧକ୍କା ଦେଇଥିଲା ଟ୍ରକ୍। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ତିନିରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ବିଳମ୍ବିତ ରାତ୍ରି ସମୟରେ ପୁରୀ ଯାଉଥିବା ରାଜଲକ୍ଷ୍ମୀ ବସ୍ର ଚକା ପଙ୍କଚର ହୋଇଯାଇଥିଲା। ଏହାର ଚାଳକ ଗାଡ଼ିକୁ ସାଇଡ୍ରେ ରଖି ଗାଡ଼ିର ଚକ ପରିବର୍ତ୍ତନ କରୁଥିବା ସମୟରେ ଯାତ୍ରୀମାନେ ବସ୍ରୁ ଓହ୍ଲାଇ ଏଣେତେଣେ ବୁଲୁଥିଲେ। ଏହି ସମୟରେ ପଛପଟୁ ବସ୍କୁ ଧକ୍କା ଦେଇଥିଲା ଏକ ଟ୍ରକ୍। ଘଟଣାସ୍ଥଳରେ ଠିଆ ହୋଇଥିବା ଜଣେ ମହିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ଏଥିରେ ଚାରିଜଣ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ପଶ୍ଚିମବଙ୍ଗର ଶ୍ୟାମପୁର ଥାନା ଆଇମା ଗୋବର୍ଦ୍ଧନ ଅଞ୍ଚଳର ମମତା ଢିଙ୍କି। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି। ଉଭୟ ଟ୍ରକ୍ ଓ ବସ୍କୁ ଜବତ ସହିତ ଉଭୟ ଡ୍ରାଇଭରକୁ ଅଟକ ରଖାଯାଇଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡ଼ା ପଞ୍ଚାୟତର ବୃନ୍ଦାବନପୁର ଗ୍ରାମର ସ୍ୱର୍ଗତ ମଧୁସୂଦନ ଜେନାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ପ୍ରତିମୂର୍ତ୍ତି ଓ ସ୍ମରଣିକା ଉନ୍ମୋଚନ ଏବଂ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଜେନା ଏକାଧାରରେ ଜଣେ ଶିକ୍ଷକ ସହିତ ପରୋପକାରୀ, ସ୍ନେହୀ, ସମାଜସେବୀ ମଣିଷ ଭାବରେ ଜଣାଶୁଣା ଥିଲେ। ସ୍ୱର୍ଗତ ଜେନାଙ୍କର ମାତ୍ର 68 ବର୍ଷରେ ଆକସ୍ମିକ ମୃତ୍ୟୁ ହୋଇଯାଇଥିଲା। ଏହି ଅବସରରେ ତାଙ୍କର ପରିବାର ଓ ଗ୍ରାମବାସୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାଙ୍କର ପ୍ରଥମ ପୁଣ୍ୟତିଥି ଅବସରରେ ମଧୁସୂଦନ ସ୍ମୃତି କମିଟି ପକ୍ଷରୁ ସ୍ମୃତିରେ ମଧୁସୂଦନ ସ୍ମରଣିକା ଉନ୍ମୋଚନ ହୋଇଥିଲା। ଏଥିରେ ବିଧାୟକ ନିତ୍ୟାନନ୍ଦ ସାହୁ, ଶିକ୍ଷକ ବିଦ୍ୟାଧର ପରିଡ଼ା, ସମାଜସେବୀ ହରଗୋପାଳ ସିଂ, ଶିକ୍ଷକ ପରଶୁରାମ ଦେ, ଅତୁଲ ଚନ୍ଦ୍ର ଭୂୟାଁ, ପ୍ରଶାନ୍ତ କୁମାର ପଟ୍ଟନାୟକଙ୍କ ସମେତ ସ୍ୱର୍ଗତ ମଧୁସୂଦନଙ୍କ ବନ୍ଧୁବାନ୍ଧବ, ପରିବାରବର୍ଗ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀ ଜେନାଙ୍କ ପ୍ରତିମୂର୍ତ୍ତି ଓ ସ୍ମରଣିକା ଉନ୍ମୋଚନ ସହିତ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ମୋ ନାଁ ଅଶୋକ କୁମାର ଜେନା। ସ୍ୱର୍ଗତ ମଧୁସୂଦନ ଜେନା।
ତାପରେ ଏଇ କଥା ମହାପ୍ରଭୁ ଜାଣିଲେ, ଇନ୍ଦ୍ରରାଜା ମଧ୍ୟ ଜାଣିଲେ।
ବାପାଙ୍କର ଆଜି
ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଏବଂ ସେ ତାଙ୍କୁ କହିଲେ ଯେ ତୁମେ ସେଠି ଧ୍ୱଂସ ହେବ ନାହିଁ। ସେ ହେଉଛନ୍ତି ରାଜା ଇନ୍ଦ୍ର। ଇନ୍ଦ୍ର ସ୍ୱର୍ଗରୁ ଆସୁଥିବାରୁ ସେ ସ୍ଥାନର ନାମ ସେଠୁ ପର୍ବତ ରହିଗଲା। ମୁଁ ମୋର କ୍ଳାନ୍ତି ଭଳି ଏବଂ ଉଭୟ ଯାଇ ଗୁରୁବଲି
ଲୋକ ଥିଲେ। ପିଲାବେଳେ ବହୁତ କଷ୍ଟ କରିକି
ପୁଣି ଯାଉ ଯାଉ ସେ ଇଣ୍ଡିଆ ଆଉ ଗୋଟେ ତୀର୍ଥ ଭ୍ରମଣରେ ଆରମ୍ଭ କଲେ।
ବହୁତ ଯତ୍ନବାନ
ସ୍ୱାମୀ, ସ୍କୁଲରେ ଆପଣ କ'ଣ କରନ୍ତି?
ପିଲାବେଳୁ ଆମେ କେମିତି ପଢ଼ିବୁ, ସେଥିପାଇଁ ସେ ସର୍ବଦା ଚେଷ୍ଟା କରୁଥିଲେ ଏବଂ ବଡ଼ ମଣିଷ କରିଥିଲେ ମଧ୍ୟ ସେଥିରେ ସଫଳ ହୋଇଥିଲେ।
ଆମେ ଦୁଇ ଜଣ ଗୋଟିଏ ପକ୍ଷର ଡାଣା ସେ ମଧ୍ୟ ଶିକ୍ଷକତା କରୁଥିଲେ, ମୁଁ ମଧ୍ୟ ଶିକ୍ଷକତା କରୁଥିଲି। ତାପରେ ସେ ମୋତେ ସେ କଥା କହିଲେ ଯେ ସ୍ୱାମୀ, ମୁଁ ଗୋଟେ କଥା ଆପଣ କହୁଛି, ଆପଣ ସ୍କୁଲରେ ପିଲାମାନଙ୍କୁ ଗୋଟିଏ
ଏବଂ ସେ ତାଙ୍କର ପ୍ରେରଣା ସେ ଜିନିଷ ବର୍ଣ୍ଣନା କରିହେବ ନାହିଁ।
ସିଧାସଳଖ ସମ୍ପର୍କ ହଁ, ମୁଁ ମଧ୍ୟ ଜାଣେ ପିଲାଙ୍କ କଥା ମୁଁ ଜାଣେ।
ପରିବାର ପ୍ରତି ତାଙ୍କର ଥିଲା
ଏଜୁକେସନ ସମୟରେ ସମସ୍ତ ପିଲା ଯେତେବେଳେ ଯାଇ ଖାଉଥାନ୍ତି କିମ୍ବା ବୁଲୁଥାନ୍ତି କିମ୍ବା ବସିଥାନ୍ତି, ସେତେବେଳେ ମୁଁ ଦେଖେ କିଏ ପିଲା ଖାଇଛନ୍ତି ନା।
ପାଇଁ ମୁଁ ବହୁତ ଚେଷ୍ଟା ସେଥିପାଇଁ
ମୋର ପୂର୍ବବକ୍ତା ପ୍ରଶାନ୍ତ ବହୁତ ସେ କଥା କହିଗଲେ।
ମୁଁ ସେଇଟାକି
ତଥାପି ମୁଁ ଗୋଟିଏ କଥା କହୁଛି, ଗୋଟିଏ ସ୍କୁଲରେ ତାଙ୍କର ଅଭିଜ୍ଞତା କଥା। ସେ ଦେଖିଲେ ଗୋଟିଏ ପରିବାରରେ ଦୁଇ ଜଣ ଭାଇ ଭଉଣୀ, ସେମାନେ ବହୁତ ଦରିଦ୍ର ହେଉଥିଲେ, ବହୁତ ଗରିବ।
ପାଇଁ ଚେଷ୍ଟା
ଉତ୍ତର ବାଲେଶ୍ୱରରେ ଲଘୁଚାପ ବର୍ଷାରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା ବେଳେ ଜଳକା ନଦୀରେ ବନ୍ୟା ଯୋଗୁଁ ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଛି। ସେହିପରି ସୁବର୍ଣ୍ଣରେଖା ନଦୀର ବନ୍ୟା ଜଳ ବିପଦ ସଂକେତ ନିକଟତର ହେଉଥିଲା ବେଳେ ତଳିଆ ଅଞ୍ଚଳରେ ବଢ଼ୁଛି ଚିନ୍ତା। ବନ୍ୟା ପାଣି ବସ୍ତା ବ୍ଲକର 14ଟି ଓ ସଦର ବ୍ଲକର 6ଟି ଗ୍ରାମ ପ୍ରଭାବିତ କରିଛି। ବିଶେଷ କରି ମଥାନୀ ପଞ୍ଚାୟତର ସାନଖୁଡ଼ି, ବଡ଼ଖୁଡ଼ି, ଗହିର ସିମୁଳିଆ, ପଳାସିଆ ଏବଂ ତଳ ମଥାନୀ ଗ୍ରାମର ହରିଜନ ସାହି ଓ ଗିରିସାହି ମଧ୍ୟରେ ଡ୍ରେନେଜ୍ ବିଭାଗର ଅଧାପନ୍ତରିଆ କାମ ଯୋଗୁଁ ବନ୍ୟା ଜଳ ଜମା ହୋଇ ଗ୍ରାମାଞ୍ଚଳ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। 100ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ଅବସ୍ଥାରେ ରହି ଆସୁଥିଲା ବେଳେ ଶହ ଶହ ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ତେବେ ଲଘୁଚାପ ବର୍ଷା ଓ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନକୁ ବୁଲି ଦେଖିବା ସହିତ ଲଘୁଚାପ ଓ ବନ୍ୟା ପ୍ଲାବିତ ଅଞ୍ଚଳର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଥିଲା ବେଳେ ଇରିଗେସନ ଓ ଡ୍ରେନେଜ୍ ବିଭାଗ ସହ ଆଲୋଚନା କରିବେ ବୋଲି କହିଛନ୍ତି ବସ୍ତା ତହସିଲଦାର। ସେହିପରି ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ଧୀରେ ଧୀରେ ବୃଦ୍ଧି ପାଉଥିବାରୁ ଚିନ୍ତାରେ ରହିଛନ୍ତି ତଳିଆ ଅଞ୍ଚଳର ଲୋକେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।
ନା କ'ଣ, ଘର କୋଉଠି?
ଘର ସାନଖୁଡ଼ି।
ନା କଣ?
ମନୋରଞ୍ଜନ ଦାସ।
ଏ ଯୋଉ ବର୍ଷା ଆଉ ବନ୍ୟା ପାଇଁ ଚାଷର କେମିତି କ୍ଷୟକ୍ଷତି ହେଇଛି?
ଚାଷର କ୍ଷତି ହେଇଯାଉଛୁ, ପାଣି ମାଡ଼ିକି ରହୁଛୁ 10-15 ଦିନ ହେଲା, ପୁଣି ଛାଡ଼ୁନାହିଁ, ବାହାଲ ନଦୀର ହେଇପାରୁନୁ। ଆଉ ଏଥିପାଇଁ ପାଣି ଯେ ପାଣି ଜଳକାର ଆସୁଛୁ, ହଜାର ହଜାର ଏକରକୁ ଜମିକି ମାଡ଼ିକି ତାର ମାଡ଼ିକି ରହୁଛୁ, ଆଉ ଛାଡ଼ିବି ବୋଲି କହୁନୁ।
ଏ ଯୋଉ ରୁଆ ବେଉଷଣ କରିଥିଲେ କିଭଳି ଅଛି?
ରୁଆ ସବୁ ଚାଲି ଯାଇଛି, ଆଉ ଚାଷ କରିବା ପାଇଁ ଆଉ ତଳା ବି ନାହିଁ, ଆଉ ପଇସା ପତ୍ର ବି ଚାଷୀଙ୍କ କତିରେ ନାହିଁ, ଆଉ ତାକୁ କେମିତି କରିବା? ଆଉ ସେ ସବୁ ଜମି ସେରଙ୍ଗ ପଡ଼ିଆ ରହିଲା। ଆଉ
କ'ଣ କହିବେ ସରକାରକୁ?
ସରକାରକୁ ଆମେ ଆଉ କ'ଣ କହିବା? ସରକାରକୁ ତ ଏସବୁ ଜଣାଉଛେ, ତାର କ୍ଷତିପୂରଣ ଯାହା ଦେବେ ଦେବେ, ଆଉ କିଛି।